ସମସ୍ତଙ୍କୁ ପିଲାମାନେ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଦେଖିବା ଯେଉଁଟାକି ସବଜେକ୍ଟ ବିଭାଗଟି। ପିଲାମାନେ, ଆଶା କରୁଛି ଯେ ପୂର୍ବରୁ ସମସ୍ତ ଭିଡ଼ିଓ ଗୁଡ଼ିକ ଭଲ ଭାବରେ ଦେଖି ନେଇଥିବ। ବର୍ତ୍ତମାନ ଆସିଯିବା 1 ନମ୍ବରରୁ ସମସ୍ତ ପ୍ରଶ୍ନ, ତାର ଉତ୍ତର ମଧ୍ୟ ଯେଉଁମାନେ ଜାଣିନଥିବେ ସାଙ୍ଗମାନଙ୍କୁ ସେୟାର କରି ଜଣାଇଦେବ, ନିଶ୍ଚିତ ରୂପରେ ସେମାନେ ହେଲେ ଜାଣିଯିବେ। ତ ପିଲାମାନେ, ଦେଖିପାରୁଛ ନା ସମସ୍ତେ? କ୍ୱେଶ୍ଚିନ୍ 1 ନମ୍ବରରୁ ଆସିଯିବା, ତାର ଉତ୍ତର ମଧ୍ୟ ମୁଁ ଲେଖି ନେଇଛି ସମସ୍ତଙ୍କ ପାଇଁ। ସମାଧାନ କର କ୍ୱେଶ୍ଚିନ୍ ପଳେଇ ଆସିଛି। -3x plus 2y minus 7 equal to ପିଲାମାନେ 3 whole into x minus y plus 1 equal to ପିଲାମାନେ 2x plus 3y। ସମାଧାନ କରିବା ପାଇଁ ଦେଇଛି କିମ୍ବା ମଧ୍ୟ କ୍ୱେଶ୍ଚିନ୍ ଅଛି ପିଲାମାନେ। 5 ମାର୍କିଆ କ୍ୱେଶ୍ଚିନ୍ଟା ଦେଖିପାରୁଛ ସମସ୍ତେ। A whole into b minus c x square plus b c minus a whole into x plus c a minus b equal to 0। ତ ପିଲାମାନେ, ସମୀକରଣର ଦ୍ୱୟ ସମାନ ହେଇଗଲେ ପ୍ରମାଣ କରିବା ଆମେ a by plus a by c equal to 2 by b। ତ ଏଇଟା ପ୍ରମାଣ କରିବା। ଦେଖିପାରୁଛ କ୍ୱେଶ୍ଚିନ୍ ସମସ୍ତେ ଭଲ ଭାବରେ। କ୍ୱେଶ୍ଚିନ୍ ଫାଷ୍ଟ ଟିକେ ସମସ୍ତେ କ୍ଲିୟର ହବ, ତାପରେ ପିଲାମାନେ ଆସିଯିବା। ସମାଧାନ ମଧ୍ୟ ମୁଁ କରିନେଇଛି, ସମସ୍ତେ ଟିକେ ଦେଖିନେବ, ବୁଝିପାରିଲ ନା? ତ ସମାଧାନରେ କ'ଣ ଲେଖା ହେଇଛି? -3x plus 2y minus 7 equal to ପିଲାମାନେ 3 whole into x minus y plus 1। ତାକୁ ସମାଧାନ କରିବା। ଇକ୍ୱେସନ୍ 1 ଆସିବ ହରି। ଇକ୍ୱେସନ୍ 1ଟା ଆସିବ ହରି -6x plus 5y minus 10 equal to 0। ଏଇଟା ହେଉଛି 1 ନମ୍ବର ସମୀକରଣ ଆସିଲା ହାରି। ପୁଣି ପିଲାମାନେ କ'ଣ କରିବ? ଆଉ ଗୋଟେ କ'ଣ କରିବ? ସମାନ କରିବ ବି କୁ ସି ନେଇକି, ବୁଝିପାରିଲ ନା? ସମାଧାନ କଲେ x minus 6y plus 3 equal to 0। ଏଇଟା ହେଉଛି 2 ନମ୍ବର ସମୀକରଣ। ଏଇଟା ଥିଲା 1 ନମ୍ବର ସମୀକରଣ। ବର୍ତ୍ତମାନ ଆମେ କ'ଣ କରିବା? 1 ଆଉ 2 ସମୀକରଣକୁ ପିଲାମାନେ ଯେଉଁଟାକି ଅପସାରଣ ପ୍ରଣାଳୀରେ ଆମେ କ'ଣ କରିବା? ସମାଧାନ କରିବା। ତ ଦେଖିପାରୁଛ, ଏଇଟା ହେଉଛି ଅପସାରଣ ପ୍ରଣାଳୀରେ ସମାଧାନ କରିନିଆଯାଇଛି। 1 ନମ୍ବର ଇକ୍ୱେସନକୁ 1 ଦ୍ୱାରା, 2 ନମ୍ବର ଇକ୍ୱେସନକୁ 6 ଦ୍ୱାରା ଆମେ ଗୁଣନ କଲେ ବର୍ତ୍ତମାନ ଯାହା ଆମେ ପାଇବା ପିଲାମାନେ, ତ କ'ଣ ପାଇଲେ ଏଠୁ ନା ମାଇନସ୍ ଯେଉଁଟାକି 41y minus 28 equal to 0। ତାର ଅର୍ଥ ହେଲା ଯେ ପିଲାମାନେ, ୱାଇର ମୂଲ୍ୟ ଆସିଲା ହାରି 28/41। ୱାଇର ମୂଲ୍ୟ ଆସିଲା ହାରି 28/41। ତ ପିଲାମାନେ, ୱାଇର ମୂଲ୍ୟକୁ ଯଦି 1 ନମ୍ବର ସମୀକରଣରେ ପ୍ରୟୋଗ କରିବା, ତ ନିଶ୍ଚିତ ରୂପରେ ଆମେ ପାଇପାରିବା ପିଲାମାନେ କୌଣସି କ'ଣ ମୂଲ୍ୟ? ଏକ୍ସର ମୂଲ୍ୟ ପାଇପାରିବା। ତ ଏକ୍ସର ମୂଲ୍ୟ ଏଠି କେତେ ପାଇବା ପିଲାମାନେ? 195/41। ମନେ ରଖିବା, ଆଉ ଥରେ ରିପିଟ୍ କରୁଛି, 195/41 ପାଇଯିବା। ତ ବର୍ତ୍ତମାନ ଦେଖିବ ଯେ ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଉତ୍ତର ପାଇଗଲେ ଏକ୍ସ ଆଉ ୱାଇର ମୂଲ୍ୟ ବା ସମାଧାନ କର। ତାପରେ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍ ଥିଲା ଯେ a whole into x1 y1, b whole into x2 y2, c whole into x3 y3। ତ ବିନ୍ଦୁ ତିନିଟା ଗୋଟିଏ ରେଖାରେ ପିଲାମାନେ ରହିଲେ ପ୍ରମାଣ କରିଦେବା। Y1 minus y2 by x1 by x2 plus y2 minus y3 by x2 into x3 plus y3 minus y1 by y3 into x1। ତ 0 ଏଇଟା ସମାନ ଆମେ ପ୍ରମାଣ କରିବା। ଦେଖ, 5 ମାର୍କିଆ କ୍ୱେଶ୍ଚିନ୍ ଯାଉ ପିଲାମାନେ, ସମସ୍ତେ କ୍ୱେଶ୍ଚିନ୍ ଯେଉଁମାନେ ବୁଝିପାରୁନ ଭଲ ଭାବରେ ବୁଝି ନେବ। ବିନ୍ଦୁ ତ୍ରୟ ପିଲାମାନେ ଗୋଟିଏ ରେଖାରେ ରହିବ ବୋଲି ସେ ଦେଇଛି। ମନେ ରଖିବା, ବିନ୍ଦୁ ତିନିଟା କ'ଣ ହବ? ଗୋଟିଏ ରେଖାରେ ରହିବ। କିମ୍ବା କ୍ୱେଶ୍ଚିନ୍ ମଧ୍ୟ ଆସି ହେରି। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ପିଲାମାନେ ଫଳ ପ୍ରଥମ ସଂଖ୍ୟାଟି ଅଯୁଗ୍ମ ଆଉ ଦ୍ୱିତୀୟ ସଂଖ୍ୟାଟି ପିଲାମାନେ 6 ଆସିବାର ସମ୍ଭାବ୍ୟତା ଆମେ ଏଠି କାଢ଼ିବାକୁ ପଡ଼ିବ ଦେଇଛି। ତ ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ଫଳ ପ୍ରଥମ ସଂଖ୍ୟାଟି ଅଯୁଗ୍ମ ଆଉ ଦ୍ୱିତୀୟ ସଂଖ୍ୟାଟି 6, ଦ୍ୱିତୀୟ ସଂଖ୍ୟାଟି 6। ତ ପିଲାମାନେ, ନିଶ୍ଚିତ ରୂପରେ 1 6 3 6 5 6 ଆସିବ ହରି। ତ ଆମେ ପାଇଗଲେ ପିଲାମାନେ, ଇ ପାଇଗଲେ ଆମେ ତିନିଟା। ତ ଇ ବାଇ ଏସ୍ ଯେତେବେଳେ କରିବା, ସେତେବେଳେ ଆମର ସମ୍ଭାବ୍ୟତା ଆସିବ ପିଲାମାନେ କେତେ? ନିଶ୍ଚିତ ରୂପରେ 3/36 ହେଇଯିବ। ଉତ୍ତର ହେଇଯିବ ପିଲାମାନେ 1/12। ଏଇଟା ଉତ୍ତର ଆସିଛି 1/12 ଆସିବ ହରି। ସମ୍ଭାବ୍ୟତା ହେଉଛି 1/12। ତ ପରବର୍ତ୍ତୀ ଆସିବା ହାରି, କ'ଣ ପ୍ରଶ୍ନ ଅଛି? ତ ପିଲାମାନେ, 30କୁ ଏପରି ତିନି ଭାଗରେ ବିଭକ୍ତ କରିବା ଯେପରି ସେମାନେ ଏପିରେ ରହିବେ ଏବଂ ବଡ଼ ସଂଖ୍ୟା ଦ୍ୱୟର ଗୁଣଫଳ ପିଲାମାନେ 130 ହେଇଯିବ। କିମ୍ବା କ୍ୱେଶ୍ଚିନ୍ ଆସିଛି ଗୋଟେ ନିମ୍ନ ସାରଣୀରେ ତଥ୍ୟବଳୀର ମଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଏଇଟା 5 ମାର୍କିଆ ପ୍ରଶ୍ନ ପିଲାମାନେ। ଦେଖିପାରୁଛ ନା? ସମ୍ଭାଙ୍ଗର ବିସ୍ତାର ଦେଇଛି ଆଉ ତାର ବାରମ୍ବାରତା ମଧ୍ୟ ଦେଇଛି। ଆମେ ବର୍ତ୍ତମାନ ଏଟାକୁ ସମାଧାନ କରିବା, ବୁଝିପାରିଲ? ଏଇଟା 5 ମାର୍କିଆ କ୍ୱେଶ୍ଚିନ୍ଟା। ସମ୍ଭାଙ୍ଗ ଦେଇଦେଇଛି, ତାପରେ ବାରମ୍ବାରତା ଆସିଛି ପିଲାମାନେ, ଆରମ୍ଭ ବିନ୍ଦୁ ପିଲାମାନେ, ତାପରେ ଦେଖିପାରୁଛ ଏଇଟା ଆମେ ସମାଧାନ କରିନେଇଛନ୍ତି। ତ ଏଇଟା 5 ମାର୍କିଆ କ୍ୱେଶ୍ଚିନ୍ଟା, ସମସ୍ତଙ୍କୁ ଭଲରେ କହିଦେବି, ସମସ୍ତେ ଟିକେ ମନେ ରଖିବ। ତ ସେ ଦେଇଛି ମଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ଦେଇଛି ପିଲାମାନେ ଏଇଟା। ତ ମଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ଆମେ ପ୍ରଥମେ କ'ଣ କରିବା? ବାରମ୍ବାରତା ଦେଖିବା। ତ ବାରମ୍ବାରତାର ସମଷ୍ଟି ଆମେ କାଢ଼ିବାକୁ ପଡ଼ିବ। ତ ବାରମ୍ବାରତାର ସମଷ୍ଟି କେତେ ଆସିଛି ହେରି ପିଲାମାନେ? 42। ତାପରେ ଆରମ୍ଭ ବିନ୍ଦୁ ଅଛି, ସମସ୍ତେ କାଢ଼ିଦବ। ଏଫ୍ ଏକ୍ସ କାଢ଼ିବାକୁ ପଡ଼ିବ ଆମକୁ। ଏଫ୍ ଏକ୍ସ ହେଉଛି ପିଲାମାନେ, ନିଶ୍ଚିତ ରୂପରେ ଆମେ ଏଫ୍ ଏକ୍ସ ସବୁ ଜାଗାରେ ଆମେ ବାହାର କରିବା। ଏଫ୍ ଏକ୍ସ ର ଅର୍ଥ ହେଲା ଯେ ଏଫ୍ ସହିତ ଏକ୍ସ କୁ ଗୁଣିବା। ଏଇଟା ହେଉଛି ଏକ୍ସ ଟା, ଏଇଟା ହେଉଛି ଏଫ୍ ଟା, ଆକୁ ଗୁଣିବା। ତ ଗୁଣିଲେ ସବୁ ଜାଗା ଆମେ ପକେଇଛନ୍ତି, ଦେଖିପାରୁଛ ଏଠି ମୂଲ୍ୟ ଜାଗ ସମସ୍ତେ ଗୁଣିକି ପକେଇବ। ତାପରେ ଏଫ୍ ଏକ୍ସ କୁ କଣ କରିବା? ମିଶେଇଦେବା। ମିଶେଇ ଦେଲେ 982 ଆସୁଛି ହେରି। ବର୍ତ୍ତମାନ ଏଇଟା ସମାଧାନ କରି ନିଆଯାଇଛି, କେତେ ଆସି ଦେଖିଦିଅ, ମୁଁ କହିଦଉଛି। ତ ସମାଧାନ କଲେ ପିଲାମାନେ summation of F X by F X ଆଇବ ହରି, ବୁଝିପାରିଲ ନା? ତ ସମେସନଟା ହଉଛି ପିଲାମାନେ 982 ବାଇ ପିଲାମାନେ କେତେ ଆସି ହେରି? ନିଶ୍ଚିତ ରୂପରେ 12, ବୁଝିପାରିଲ ନା? ତ ଏଫ୍ ଏକ୍ସ ଆସିଲା, ସରି, 42 ହେଲା କି? ତ ଉତ୍ତର କେତେ ଆସିଲା ହେରି ଆମର? ଉତ୍ତର ଆସିବ ହରି 22 ଆସିବ ହରି। ତ ବହୁତ ସହଜ ଥିଲା ଏଇଟା 5 ମାର୍କିଆ କ୍ୱେଶ୍ଚିନ୍ଟା। ତ ଏଇଟା କ୍ୱେଶ୍ଚିନ୍ ପଚାରିବ, ସମସ୍ତେ ପିଲାମାନେ ଭଲରେ ପ୍ରାକ୍ଟିସ କରିନେଇଥିବ। ତାପରେ କ୍ୱେଶ୍ଚିନ୍ ଥିଲା ତୁମର ଖ ନମ୍ବରରେ ଆସିଲା ଗୋଟେ କ୍ୱେଶ୍ଚିନ୍ଟେ। କ'ଣ ଦେଇଛି ଯେ ଗୋଟିଏ ଟ୍ରକ୍ ଗାଡ଼ି ପିଲାମାନେ, ଟ୍ରକ୍ ଗାଡ଼ି କ'ଣ କରୁଛି? ଘଣ୍ଟାକୁ 72 କିମି ବେଗରେ ଚାଲୁଥିବା ବେଳେ ଡ୍ରାଇଭର ଏକ ପ୍ରତିବନ୍ଧକରେ ଆଭାସ ଦେଇ ବ୍ରେକ୍ ପ୍ରୟୋଗ କଲା। ତ ଟ୍ରକର ଚଳନ 5 ମିଟର ପ୍ରତି ସେକେଣ୍ଡ ଓ ଡ୍ରାଇଭର ପ୍ରତିକ୍ରିୟା ସମୟ 1 ସେକେଣ୍ଡ ହେଲେ ତ ଟ୍ରକ୍ ଗାଡ଼ି କେତେ ଦୂର ଗଡ଼ି ସ୍ଥିର ହୋଇଯିବ ବୋଲି ପଚାରିଛି। ତ ଏଇଟା 5 ମାର୍କିଆ କ୍ୱେଶ୍ଚିନ୍ଟା ଥିଲା। କିମ୍ବାରେ ମଧ୍ୟ ଅଛି, ତିନୋଟି ବିନ୍ଦୁ ପିଲାମାନେ ଦେଇଦେଇଛି। ଗୋଟେ ସରଳ ରେଖାରେ ରହିଲେ ପ୍ରମାଣ କରିଦେବା ଯେ ପିଲାମାନେ 4x minus 3y plus 2 ହେଉଛି କେତେ? ଶୂନର ମୂଲ୍ୟ ସହିତ ସମାନ। ବୁଝିପାରିଲ ନା? ଏଇଟା ପ୍ରମାଣ କରିବା ସମସ୍ତେ। ତ ଆସ, ଉତ୍ତରକୁ ଆସିଯିବା। କ'ଣ ଦେଇଛି ଦେଖ। ଉତ୍ତର ଆସିଛି ହେରି x1, x2, x3, y1, y2, y3। ତ ବିନ୍ଦୁ ଯାକ ଦେଇଦେଇଛି, ଦେଖିପାରୁଛ ନା? ଏଠି ଆମର ତିନୋଟି ବିନ୍ଦୁ ଲେଖା ଦେଇଦେଇଛି, ଯୋଉଟାକି ପିଲାମାନେ ସେ ପଚାରିଛି ଯେ ଗୋଟେ ସରଳ ରେଖାରେ ଅଛି ବିନ୍ଦୁ ଯାକ। ତ ସୂତ୍ର half into x1 y2 minus y3, x2 y3 minus y2, x3 y1 minus y2। ଏଇଟା ହେଉଛି ସୂତ୍ରଟା ଆମର। ଯଦି କୌଣସି ମଧ୍ୟ ବିନ୍ଦୁ ତିନିଟା ସରଳ ରେଖାରେ ଅଛନ୍ତି, ତ ନିଶ୍ଚିତ ଏଇଟା ସୂତ୍ର ଆମେ ପକେଇବା। ଏ ସୂତ୍ରରେ ଆମେ ସମାଧାନ ବର୍ତ୍ତମାନ କରିବା। ତ କ'ଣ ଆସିବ ଭରି ପିଲାମାନେ ଦେଖ, ଏଠି ସମାଧାନ ଆମେ ବର୍ତ୍ତମାନ ଏଠି କରିବା। କ'ଣ ଆସିଛି ହେରି? ହାଫ୍କୁ ହାଫ୍ ଏଇଟା ପକେଇ ନେବ, ତାପରେ ହାଫ୍ ସମାଧାନ କରିବ। ମୁଁ ଷ୍ଟେପ୍ ଯାହା ଲେଖି ନେଇଛି, ସମସ୍ତେ ଦେଖିନେବ। ତ 4x minus 3y plus 6 equal to 0 ସହିତ ସମାନ। ତାପରେ ଥିଲା ପିଲାମାନେ, 10 ବର୍ଷ ପୂର୍ବେ ପିଲାମାନେ ବାପାଙ୍କର ବୟସ ପୁଅ ବୟସର 12 ଗୁଣ ଥିଲା, ବୁଝିପାରୁଛ ନା? କିନ୍ତୁ 10 ବର୍ଷ ପରେ ବାପାଙ୍କର ବୟସ ପିଲାମାନେ ପୁଅ ବୟସର 2 ଗୁଣ ହେଇଯାଉଛି। ତ ବର୍ତ୍ତମାନ ସେ ଦେଇଛି ଉଭୟଙ୍କର ବୟସ ମିତି କେତେ ହେଇଯିବ, ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା। ଯୋଉଟାକି ଏଇଟା ହେଲା 5 ମାର୍କିଆ କ୍ୱେଶ୍ଚିନ୍ ଯାକ ତୁମର 10 ମାର୍କ ଇଣ୍ଟୁ 5ଟା ଯୋଉଟାକି କ୍ୱେଶ୍ଚିନ୍ ଆଉଛି ପିଲାମାନେ। ତ 5 ମାର୍କିଆ 10ଟା ହେବ, ଯୋଉଟାକି ଡାଇରେକ୍ଟ 50 ହେଲା କି? ଆମେ ବର୍ତ୍ତମାନ ତାପରେ କିମ୍ବା ଅଛି, ସମାଧାନ କର। 2ର ଘାତ 2x minus 3ର ଘାତ ହେଲା କି ମାଇନସ୍ 3x into 2ର ଘାତ ପିଲାମାନେ ଏକ୍ସ ପ୍ଲସ୍ 2 ପ୍ଲସ୍ 32 ଆଉ 0 ହେଇଯିବ ସମାନ ଚିହ୍ନ ଇକ୍ୱାଲ୍ ଟୁ 0। ଦେଖ, ଏଇଠି ମୁଁ କହିଦେଉଛି ହେଲା କି, ସମସ୍ତେ କ୍ୱେଶ୍ଚିନ୍ଟା ଫାଷ୍ଟ ଟିକେ ବୁଝିବ। ବାପାଙ୍କ ବୟସ ହେଉଛି ମନେକର ଏକ୍ସ, ପୁଅର ବୟସ ହେଉଛି ୱାଇ। ତ ସମୀକରଣ ଅନୁସାରେ 1 ନମ୍ବର ସମୀକରଣଟି ଆଉ 2 ନମ୍ବର ସମୀକରଣଟି ଆମେ ପାଇଗଲେ, ବୁଝିପାରିଲ ନା? ତ ପିଲାମାନେ 24 ହେଉଛି 2 ୱାଇ ସମାନ, ୱାଇର ମୂଲ୍ୟ ଆସିଲା ହାରି 12। ତ ପୁଅର ବୟସ ଯଦି 12 ଥିବ, ତ ନିଶ୍ଚିତ ରୂପରେ ବାପାଙ୍କର ବୟସ କେତେ ଆସିବ ହରି ପିଲାମାନେ? ନିଶ୍ଚିତ ରୂପରେ ସମସ୍ତେ ଦେଖିପାରୁଛ, ଏଠି ବାପାଙ୍କର ବୟସ କଢ଼ା ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି ଯେ ପ୍ରମାଣ କରିବା ପିଲାମାନେ, ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହିତ ସର୍ବସମ ହେଲେ ତ୍ରିଭୁଜଟି ପିଲାମାନେ ସଦୃଶ ହେଇଯିବ ପିଲାମାନେ, ବୁଝିପାରିଲ ନା? କିମ୍ବା କ୍ୱେଶ୍ଚିନ୍ ଅଛି ଗୋଟିଏ, ବୃତ୍ତର ବହିସ୍ଥ ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ପିଟି ଏବଂ ଛେଦକ ପିଲାମାନେ PAB ଅଙ୍କିତ ହେଲେ ପ୍ରମାଣ କରିଦେବା ଯେ ପିଲାମାନେ PA into PB କାହା ସହିତ ସମାନ ହେଇଯିବ?
PT square ସହିତ ସମାନ ହେଇଯିବ। ଏଇଟା ପ୍ରମାଣ କରିବା। ଏଇଟା ସମସ୍ତେ ଏଇଟା ପ୍ରମାଣ କରିବା। 5 ମାର୍କିଆ କ୍ୱେଶ୍ଚିନ୍ ମୁଁ ଲେଖି ନେଇଛି, ସମସ୍ତେ ନୋଟ୍ କରିନେବ ପିଲାମାନେ। ଦେଖିପାରୁଛ ନା? ଫାଷ୍ଟ କି ଦତ୍ତ ଲେଖିବ, ତାପରେ ପିଲାମାନେ ପ୍ରମାଣ ଲେଖିବ, ତାପରେ ଅଙ୍କନ କରିବା, ତାପରେ ପ୍ରାମାଣ୍ୟ। ତ ଓରା ହେଉଛି 1 ମାର୍କ ଲେଖେ ଷ୍ଟେପ୍ ଯାକ ସମସ୍ତେ ମନେ ରଖିବ, କୋଉଟା କୋଉଟା କେତେ ମାର୍କ। ତ ପ୍ରମାଣଟା ପିଲାମାନେ ଆମର ହେଉଛି ପିଲାମାନେ 2.5 ମାର୍କ, ମନେ ରଖିବ ଏଇଟା। ତାପରେ ଅଙ୍କନ ହେଉଛି ପିଲାମାନେ ହାଫ ମାର୍କ। ତାପରେ ଆସିବ ହରି ପିଲାମାନେ ପ୍ରମାଣ ହେଉଛି ପିଲାମାନେ ହାଫ ମାର୍କ। ତାପରେ ଆସିବ ହରି ଦତ୍ତ ଆମର ହେଉଛି 1 ମାର୍କ। ବୁଝିପାରିଲ ସମସ୍ତେ? ସମସ୍ତେ ମନେ ରଖିନେବ। ତ ଲେଖିନେବ ଏଇଟା, ମୁଁ ଉତ୍ତର ମଧ୍ୟ ଲେଖିନେଇଛି ସମସ୍ତଙ୍କ ପାଇଁ। ହେଲା କି? ପ୍ରମାଣ ଏଠି କରାଯାଇଛି, ସମସ୍ତେ ଉତ୍ତର ଲେଖିନେବ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି ପିଲାମାନେ, ଗୋଟିଏ ବୃତ୍ତରେ AB ହେଉଛି ଗୋଟିଏ ବ୍ୟାସ ତାର ଦେଇଦେଇଛି। ବି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ସି ଏପରି ଏକ ବିନ୍ଦୁ ଯେପରିକି ସି ଏ ବୃତ୍ତକୁ ପିଲାମାନେ ଡି ବିନ୍ଦୁରେ ଛେଦ କରେ। ପ୍ରମାଣ କରିଦେବା ଯେ ଏବିର ସ୍କୋୟାରଟା ଏସି ଇଣ୍ଟୁ ଏଡି ସହିତ ସମାନ ହେବ। ଏଇଟା ପ୍ରମାଣ କରିବା। ଆଚ୍ଛା, କିମ୍ବା କ୍ୱେଶ୍ଚିନ୍ ମଧ୍ୟ ଆସି ହାରି ଆହୁରି କ'ଣ ଯେ ଏବିସି ତ୍ରିଭୁଜରେ ଏଙ୍ଗେଲ ବିଏସି, ମନେ ରଖିବା, ଏଙ୍ଗେଲ ବିଏସି ହେଉଛି 90 ଡିଗ୍ରୀ, ଏଙ୍ଗେଲ ବିଏସି ହେଉଛି 90 ଡିଗ୍ରୀ ଏବଂ ଏଡି ବିସି ଉପରେ ଅବସ୍ଥିତ, ଏଡିଟା ବିସି ଉପରେ ଅଛି। ପ୍ରମାଣ କରିବାକୁ ଦେଇଛି ତ୍ରିଭୁଜ ଏଡିସି କାହା ସହିତ ସମାନ ହେଇଯିବ ପିଲାମାନେ ନା AB into AC by 2 BC ସହିତ ସମାନ ହେଇଯିବ। ଦତ୍ତ ଦେଇଦେଲା, ପ୍ରମାଣ ଦେଇଦେଲା, ତାପରେ ପ୍ରମାଣ। ଅଙ୍କନ ଏଠି ଦରକାର ନାହିଁ, ଅଙ୍କନ କିଏ ହେଲେ କରିବ ନାହିଁ। ବୁଝିପାରିଲ ନା? ତ ଏଡିସି ହେଉଛି AB into AC square by 2 BC square। ବୁଝିପାରିଲ ସହଜରେ? ଦେଖ, ଏଠି ପ୍ରମାଣ ହେଇଯାଇଛି ମଧ୍ୟ। ନେକ୍ସଟ ପ୍ରଶ୍ନକୁ ପଳେଇ ଆସିବା। ଆଚ୍ଛା, କ'ଣ ଅଛି ଦେଖିବା। ତ ପିଲାମାନେ, ପ୍ରଶ୍ନ ଏଠି ଅଛି, ଗୋଟିଏ ଲୁହା ତାରକୁ ପିଲାମାନେ ବର୍ଗ ଆକୃତି କରି ବର୍ଗ କ୍ଷେତ୍ରଟି କ୍ଷେତ୍ରଫଳ ହେଉଛି ପିଲାମାନେ 484 ବର୍ଗ ସେମ୍। ଯଦି ତାରକୁ ବଙ୍କେଇ ଦିଆଯାଏ ଏବଂ ବୃତ୍ତରେ ପରିଣତ କଲେ ବୃତ୍ତଟିର କ୍ଷେତ୍ରଫଳ କେତେ ହେଇଯିବ? କିମ୍ବାରେ ଅଛି କ୍ୱେଶ୍ଚିନ୍, ଗୋଟିଏ ସରଳ ପ୍ରିଜମର ଘନଫଳ ଯାହାର କର୍ଣ୍ଣର କାର୍ଯ୍ୟ ହେଉଛି 41 ମିଟର ପିଲାମାନେ। ତ ପ୍ରିଜମର ଉଚ୍ଚତା 25 ମିଟର ଦେଇଦେଇଛି। ଏହାର ଭୂମିର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ଆମେ କାଢ଼ିବା। ଜାଣିପାରିଲ କ୍ୱେଶ୍ଚିନ୍ ସମସ୍ତେ? ତ ପିଲାମାନେ, କ୍ୱେଶ୍ଚିନ୍ଟା ସମସ୍ତେ ଭଲରେ ବୁଝିବ। ଯେଉଁମାନଙ୍କୁ କ୍ୱେଶ୍ଚିନ୍ ବୁଝା ପଡ଼ିବନି, ସେ ଗଣିତ ଟୋଟାଲି ମଧ୍ୟ ପରୀକ୍ଷାରେ ଲେଖିପାରିବେ ନାହିଁ। ତ ପିଲାମାନେ, ଆଧାରର କ୍ଷେତ୍ରଫଳ ଉଚ୍ଚତା ହେଉଛି 41, ମନେ ରଖ। ବୁଝିପାରିଲ ନା? ଆଧାରର କ୍ଷେତ୍ରଫଳ ଆଉ ଉଚ୍ଚତା ହେଉଛି ପିଲାମାନେ 41। ଆଧାରର ଖାଲି କ୍ଷେତ୍ରଫଳ କହିଲେ ପିଲାମାନେ 41 ବାଇ 25 ହେଇଯିବ ପିଲାମାନେ, ହେଲା କି? ସମଥିଙ୍ଗ ଆସିବ ହରି।